ମାନେ ଆଉ ମାତ୍ର 3 ଦିନ ରହିଲା ତୁମର ବୋର୍ଡ଼ ପରୀକ୍ଷା। ତ ଏଇ ବୋର୍ଡ଼ ପରୀକ୍ଷା ପିଲାମାନେ ଯେଉଁ ଅଛି ତୁମର, ତ ଏମ୍ଆଇଏଲ୍ ପ୍ରଥମ ପ୍ରାୟ ସମସ୍ତଙ୍କର ଅଛି। ତ ଏମ୍ଆଇଏଲ୍ 95 ପିଲେ, ଏମ୍ଆଇଏଲ୍ 95 କେମିତି ରଖିବା, ସେଇଟା ସମସ୍ତଙ୍କର ଟାର୍ଗେଟ୍ ପିଲେ। ତ ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ, ସମସ୍ତଙ୍କ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି ପିଲାମାନେ କ'ଣ ନା ଏମ୍ଆଇଏଲ୍ର ପିଲାମାନେ ଗୋଟେ ଦରଖାସ୍ତ ଓ ପତ୍ର ଲିଖନ ଉପରୁ ଗୋଟେ ଦରଖାସ୍ତ ନେଇ ଆସିଛି, ବୁଝିହେଉଛି ତ? 2023ର ବୋର୍ଡ଼ ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ 5 ମାର୍କର ପଡ଼ିବ ପିଲେ। ଏମ୍ଆଇଏଲ୍ରେ 5 ମାର୍କର ପଡ଼ିବ ପିଲେ ଏମ୍ଆଇଏଲ୍ର। ତ ସେଥିପାଇଁ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ କହିବି, ଦରଖାସ୍ତ ହେଉ, ପତ୍ର ଲିଖନ ହେଉ, ଯାହା ବି ହେଉନା କାହିଁକି, ସବୁଯାକ 2 ପେଜ୍ ଲେଖିବାକୁ ଚେଷ୍ଟା କରିବ। 1.5ରୁ 2 ପେଜ୍ ଭିତରେ ମାର୍କ ବଢ଼ିଆ ସୁନ୍ଦର ଭାବରେ ରହିବ ପିଲେ। ତ ଆଜିର ଏଇ କ୍ଲାସ୍ ପିଲାମାନେ ଆମର ଆଲୋଚନା ହେବ ଏମ୍ଆଇଏଲ୍ର ଗୋଟେ ପତ୍ର ଲିଖନ ଉପରେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋର୍ଡ଼ ପରୀକ୍ଷା 2023ର ପାଇଁ ପିଲାମାନେ। ତ ଯଦି ନୂଆ ଆସିଥିବ ଚ୍ୟାନେଲକୁ ପିଲାମାନେ, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। ତ ଦରଖାସ୍ତଟି କ'ଣ ରହିଛି ଦେଖ ପିଲେ। ଦରଖାସ୍ତ ଯେତେବେଳେ ଲେଖିବ, କଲେଜ ପିଲାଙ୍କ ଭଳି ଲାଙ୍ଗୁଏଜରେ ଲେଖିବ, ନା କି ଅଷ୍ଟମ ନବମ ପିଲା ଭଳି ନୁହେଁ, ହେଲା? ଦଶମରେ କ'ଣ ଲେଖୁଥିଲ, ନବମରେ କ'ଣ ଲେଖୁଥିଲ, ସେସବୁ ଜିନିଷ ଛାଡ଼ିକି ଏବେ କଲେଜରେ ଲେଖିବ। ସେଥିପାଇଁ ମୁଁ ତୁମକୁ ପ୍ରାୟ ଡେଲି ଦରଖାସ୍ତ କ୍ଲାସ୍ କରାଉଛି, ପତ୍ର ଲିଖନ। କାହିଁକି ନା ତୁମେ ଯଦି ଆକୁ ହେଳାରେ ନେଇଯିବ, ନର୍ମାଲି ଲେଖିଦେବ, ମାର୍କ ଏମ୍ଆଇଏଲ୍ରେ ବଢ଼ିବନି ପିଲେ। 5 ମାର୍କରୁ 2 ମାର୍କ ପାଇବ। ଯଦି ଟିକେ ପରିଶ୍ରମ କରିଦେବ, ମାତ୍ର ଗୋଟେ ଦିନ 2 ଦିନ ଖାଲି ଭିଡ଼ିଓ ଦେଖିଦେବ ସବୁବେଳେ, ଯେତେବେଳେ ଫାଙ୍କା ପାଇବ, ଆରାମସେ ଟ୍ରିକ୍ ଜାଣିଯିବ, ଲେଖା ଶୈଳୀ ଜାଣିଯିବ, 5ରୁ 5। ତ ପ୍ରଶ୍ନଟି ହେଉଛି, ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କଲେ। ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର। ଉଚ୍ଚ ନ୍ୟାୟାଳୟ ଯେତେବେଳେ ଆମର ମଦ ଦୋକାନ ଖୋଲାଯାଉଛି, କାହିଁକିନା ମଦ, ଆଲକୋହଲ ଗୋଟେ ବହୁତ ଡେଞ୍ଜର ପିଲେ, ହେଲା? ତ ତା ବିରୁଦ୍ଧରେ ଆମେ କେମିତି ଗୋଟେ ନ ଖୋଲିବା ପାଇଁ ଜନସାଧାରଣ ମିଶିକି ଏକ ଜନସ୍ୱାର୍ଥ ମାମଲା ଆମେ ଉଚ୍ଚ ନ୍ୟାୟାଳୟରେ କେମିତି ଆମେ ଜାରି କରିବା ବା ସେଇଟା ଆମେ ଶିଖିବା ଆଜି। ହୁଏତ ଭବିଷ୍ୟତରେ ଏଇଟା କାମରେ ଲାଗିପାରେ। ତୁମ ଏରିଆରେ, ତୁମ କଲେଜ ପାଖରେ କି ସ୍କୁଲ ପାଖରେ କି ତୁମ ଗାଁରେ କିମ୍ବା ତୁମ ବଜାରରେ କେଉଁଠି ଖୋଲାଯାଉଥିବ, ତୁମେମାନେ ଏକଜୁଟ ହେଇକି ବି ତା ବିରୁଦ୍ଧରେ ଗୋଟେ ପତ୍ର ଲେଖିକି କି ଦରଖାସ୍ତ ଲେଖିକି ନ୍ୟାୟାଳୟକୁ ଦେଇପାରିବ। ତ ଏମ୍ଆଇଏଲ୍ ହେଉଛି ଇମ୍ପୋର୍ଟାଣ୍ଟ ଏଇଟା। ବୁଝିହେଲା ପ୍ରଶ୍ନଟି? ଆଉ ଥରେ କହୁଛି, ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହେଇଛି ପିଲେ। ଦେଖ, ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟାଧୀଶ, ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟାଧୀଶ, ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ 2, ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ 2। ବିଷୟ, କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ କୃଷ୍ଣଦାସପୁର ନିକଟରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୁଦ୍ଧରେ ଜନସ୍ୱାର୍ଥ ମାମଲା ହେଲା। ଯେଉଁଟା ବିଷୟ କ'ଣ ରହିଛି ନା କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ, ଯେଉଁ ମହିଳାର ମହାବିଦ୍ୟାଳୟ ରହିଛି କୃଷ୍ଣଦାସପୁର ନିକଟରେ, ଆମେ କ'ଣ ମଦ ଦୋକାନ ବିରୁଦ୍ଧରେ କ'ଣ କରିଛେ? ନିଷ୍ପତ୍ତି ବିରୁଦ୍ଧରେ ଜନସ୍ୱାର୍ଥ ମାମଲା ଜାରି କରିଛେ ପିଲାମାନେ। ତାପରେ ଦେଖ ପିଲେ, ତାପରେ ଲେଖିବା, ମାନନୀୟ ସୁ, ନିବେଦନର ଅଭିପ୍ରାୟ ଏହିକି ଯେ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ କୃଷ୍ଣଦାସପୁର ଗଜପତି ଜିଲ୍ଲାର ଏକ ପୁରାତନ ଏବଂ ପ୍ରତିଷ୍ଠିତ ମହିଳା ସରି ମହାବିଦ୍ୟାଳୟ। ପାଖ ପାଖ ଏବଂ ଦୂର ଦୂରାନ୍ତର ବହୁ ଝିଅମାନେ ଆସି ଏଠାରେ ପାଠ ପଢ଼ନ୍ତି। କ'ଣ ହେଲା? ପ୍ରଥମେ ଲେଖିଲେ, ଯେତେବେଳେ ଆମେ ଜଣେଇବା ଉଚ୍ଚ ନ୍ୟାୟାଳୟକୁ, ତ ନିଜର କଲେଜର ନାଁ, ନିଜେ କେଉଁଠୁ କହୁଛେ ସେଇଟା ଲେଖିବା। ତ ଲେଖିଲେ, ନିବେଦନର ଅଭିପ୍ରାୟ, ଆମେ ଆପଣଙ୍କୁ ଏ ଯେଉଁ ନିବେଦନ କରିଛୁ, ଏ ଯେଉଁ ଦରଖାସ୍ତ ମାଧ୍ୟମରେ ଆପଣଙ୍କୁ ଆମେ କହୁଛୁ ଯେ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ, ସରି, ମହିଳା ମହାବିଦ୍ୟାଳୟର କୃଷ୍ଣଦାସପୁର ଗଜପତି ଜିଲ୍ଲାର ଏକ ପୁରାତନ ଏବଂ ବହୁ ପ୍ରତିଷ୍ଠିତ ମହିଳା ବିଦ୍ୟାଳୟ ଅଟେ। ମହିଳା ବିଦ୍ୟାଳୟ ଆଖପାଖରୁ ଦୂର ଦୂରାନ୍ତରରୁ ବହୁ ଝିଅମାନେ, ବହୁ ପିଲାମାନେ ଆସି ଏଠାରେ ପାଠ ପଢ଼ିଥାନ୍ତି। ପରିତାପର ବିଷୟ ଯେ, ମାନେ ଆମେ କହିବାର କାରଣ କ'ଣ ଯେ କଲେଜର ମୁଖ୍ୟ ଫାଟକ ଠାରୁ ପ୍ରାୟ 80 ମିଟର ଦୂରରେ ଏହାର ପ୍ରାଚୀରକୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। କ'ଣ ହେଇଛି? ଯେତେବେଳେ ମଦ ଦୋକାନ ଖୋଲିବ, ଅବକାରୀ ବିଭାଗ ଦେବ ଅନୁମତି। ଆମେ ଆପଣଙ୍କୁ ଜଣାଇବାର ବିଷୟଟି ବା ପରିତାପର ବିଷୟଟି, କଲେଜର ମୁଖ୍ୟ ଫାଟକ ଠାରୁ ପ୍ରାୟ 80 ମିଟର ଦୂରରେ ଏହାର ପ୍ରାଚୀରକୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ଆଙ୍କୁ କ'ଣ ଦେଇଛି? ଅନୁମତି। ଏକ ମହିଳା ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ଖୋଲିବା ଜନସ୍ୱାର୍ଥ ବିରୋଧୀ। ଯେହେତୁ ଗୋଟେ ଯେକୌଣସି ମହିଳା ହେଉ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବା ହେଉଛି ଏକ ବହୁତ ବଡ଼ ଖରାପ ବା କୁତ୍ସିତ କାମ ଏକ ଏବଂ ଏହାର ସୁଦୂର ପ୍ରତିକୂଳ ପ୍ରଭାବ ରହିଛି। ତେଣୁ ସମ୍ଭାବ୍ୟ ସାମାଜିକ ବିପର୍ଯ୍ୟୟ ପ୍ରତି ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିଅଛୁ। କ'ଣ ଲେଖିଲେ ପିଲେ? ପ୍ରଥମେ ଯେତେବେଳେ ଆମେ ଲେଖିଲେ, ବିଷୟଟାକୁ ଲେଖିଲେ କି କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ କୃଷ୍ଣଦାସପୁର ନିକଟର ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୁଦ୍ଧରେ ଜନସ୍ୱାର୍ଥ ମାମଲା। ମାନନୀୟ ସୁ ନିବେଦନର ଅଭିପ୍ରାୟ ଏହିକି ଯେ କୁନ୍ତଳା କୁମାରୀ ମହିଳା ଯେଉଁ ମହାବିଦ୍ୟାଳୟ କୃଷ୍ଣଦାସପୁର ଥିଲା, ସେଇ ଆମର ଏ ଏରିଆର ଗୋଟେ ପ୍ରତିଷ୍ଠିତ ବିଦ୍ୟାଳୟ। ପାଖାପାଖି ଅନେକ ଦୂରରୁ ଆସି ପିଲାମାନେ ଏଠି ପାଠ ପଢ଼ନ୍ତି, ମହିଳାମାନେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆମ କଲେଜର ମାତ୍ର 80 ମିଟର ଦୂରରେ, ଆମ କଲେଜର ବାଉଣ୍ଡ୍ରିକୁ ଲାଗିକି ଗୋଟେ ମଦ ଦୋକାନ ଖୋଲାଯିବ ଏବଂ ଏଇ ମଦ ଦୋକାନଟିକୁ ଅବକାରୀ ବିଭାଗ ଅନୁମତି ପ୍ରଦାନ କରିଛି। ଏବଂ ଏହା ଯଦି ଖୋଲିଲା ଏଇ ମଦ ଦୋକାନଟି, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିବେଶ ସୃଷ୍ଟି ହେବ, ଯାହାଫଳରେ କି ଆମେମାନେ ପାଠ ପଢ଼ିପାରିବୁନି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ, ପିଲାମାନେ ଗୋଟେ ଖରାପ ବାଟକୁ ଚାଲିଯିବେ। ମାଦକ ଦ୍ରବ୍ୟ ଶରୀର ଏବଂ ମନରେ ଗଭୀର କୁପ୍ରଭାବ ପକାଇଥାଏ। ମାଦକ ଦ୍ରବ୍ୟ ଯେଉଁ ଆମେ ବିଭିନ୍ନ ପ୍ରକାର ନିଶା ସେବନ କରୁଛେ, ମନରେ ବହୁତ ପ୍ରକାର ଗଭୀର ପ୍ରଭାବ ପକାଇଥାଏ। ମଦ୍ୟପାନ କରୁଥିବା ବ୍ୟକ୍ତି ନିଜର ହିତାହିତ ଜ୍ଞାନ ଶୂନ୍ୟ ହୋଇ ଅନେକ ଅପକ୍ରମ କରିଥାଏ। ଯିଏ ମଦ ପିଇଦିଏ, ତାର ନିଜର ହିତାହିତ ଜ୍ଞାନ ବା ନିଜର କ'ଣ ନଥାଏ ପିଲାମାନେ, ମାନସିକ ସ୍ଥିତି ଠିକ୍ ନଥାଏ। ସେ କ'ଣ କାହାକୁ କହୁଛି ସେଇଟା ଠିକ୍ ନଥାଏ ଏବଂ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ, ସୋଦାଠୁ ଆରମ୍ଭ କରି ଗାଳି, ଏମିତି ବି ଅନେକ କ୍ଷେତ୍ର ଦେଖାଯାଇଛି କି ମଦ ପିଇକି ମର୍ଡ଼ର ବି ହେଉଛି। ସେଥିପାଇଁ ମଦ୍ୟ ସେବନକୁ ସବୁବେଳେ ବିରୋଧ କରାଯାଇଥାଏ। ଅଧିକନ୍ତୁ ମହିଳା ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ଖୋଲାଗଲେ ତା ଝିଅମାନଙ୍କର ନିରାପତ୍ତା ଏବଂ ସେମାନଙ୍କର ସମ୍ମାନ, ମାନ ସମ୍ମାନ ଉପରେ ଆଞ୍ଚ ନିଶ୍ଚୟ ଆସିବ। କାହିଁକି ନା ମଦ୍ୟପାନ କରିବା ପାଇଁ ବିଭିନ୍ନ ପ୍ରକାର ମଦୁଆ ଗୋଷ୍ଠୀମାନେ ଆସିବେ, ଯାହାଫଳରେ ଭାଷାଠୁ ଆରମ୍ଭ କରି ଅଭାଷା ସେଠି ପ୍ରୟୋଗ କରାଯିବ, ଯାହାଫଳରେ ଆମମାନଙ୍କର ମାନ ସମ୍ମାନ ହାନି ଘଟିବ ପିଲେ। ତାପରେ କ'ଣ ଲେଖା ହେଲା? ପ୍ରଥମରୁ ଏଠାରେ ମଦ ଦୋକାନ ନ ଖୋଲିବା ପାଇଁ ନାଗରିକ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା ଏବଂ ଏଥିପ୍ରତି ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଥିଲା। ମାତ୍ର ଏହା ଫଳପ୍ରଦ ହୋଇପାରିଲା ନାହିଁ। ଏଣୁ ବିନୀତ ଅନୁରୋଧ, ଆପଣ ଏଇ ଜନସ୍ୱାର୍ଥ ମାମଲାଟିକୁ ସଦୟ ବିଚାରକୁ ନେଇ ଘଟଣାର ସତ୍ୟ ସତ୍ୟ ନିର୍ଣ୍ଣୟ ପୂର୍ବକ ବିଧି ନିର୍ଘଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀନିବାସ ରାଓ, କୃଷ୍ଣଦାସ, ଜିଲ୍ଲା ଗଜପତି, 20/9/2018। ପିଲାମାନେ, ତ କ'ଣ ଲେଖିଲେ ଆଉ ଥରେ ପିଲାମାନେ କହିଦେଉଛି। ବିଷୟ ଥିଲା ମଦ ଦୋକାନ ଖୋଲିବା ବିରୁଦ୍ଧରେ ଏକ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଲେଖିବା। ଆମେ ଲେଖିଲେ, ପ୍ରାପକ ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟାଧୀଶ, ଉଚ୍ଚ ନ୍ୟାୟାଳୟ, ଓଡ଼ିଶା, କଟକ 2। ହେଲେ ବିଷୟ ଥିଲା କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ କୃଷ୍ଣଦାସପୁର ନିକଟରେ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ବିରୁଦ୍ଧରେ ଜନସ୍ୱାର୍ଥ ମାମଲା। ଆମେ ଲେଖିଲେ, ମହାଶୟ ବା ମାନନୀୟ ସୁ, ନିବେଦନ ଅଭିପ୍ରାୟ ଏହିକି ଯେ ମହାବିଦ୍ୟାଳୟ ରହିଛି ଯେଉଁ କୃଷ୍ଣଦାସ ଗଜପତି, ସେଠାରେ ବହୁ ଦୂରରୁ ଦୂରାନ୍ତରୁ ପିଲାମାନେ ଆସନ୍ତି ପାଠ ପଢ଼ିବା ପାଇଁ। ଇଏ ଏକ ପ୍ରତିଷ୍ଠିତ ସୁପରିଚିତ ମହାବିଦ୍ୟାଳୟ। ଆମେ ଖବର ପାଇଲୁ ଯେ, ବା ଆପଣଙ୍କୁ ଆମେ ଜଣାଇବାର କାରଣ ଏହା ଯେ, ଆମେ ଖବର ପାଇଲୁ କିଛି ଦିନ ତଳେ ଯେ ଆମ କଲେଜର ଫାଟକ କତରୁ ମାତ୍ର 80 ମିଟର ଦୂରରେ ଏକ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ କ'ଣ ଦେଇଛି ନା ଅନୁମତି ଦେଇଛି। ଏବଂ ଯଦି ସେଠି ମଦ ଦୋକାନଟି ଖୋଲାଯାଏ, ଆମମାନଙ୍କର ସମ୍ମାନ ହାନି ହେବ, ପାଠପଢ଼ାରେ ବହୁତ ଗୁଡ଼ିଏ ଅସୁବିଧା ହେବ। କାହିଁକି ନା ଦିନ ରାତି ଏବଂ ସବୁବେଳେ ବିଭିନ୍ନ ପ୍ରକାର ମଦ୍ୟପ ଗୋଷ୍ଠୀ ଆସି ଭାଷାର ଭାଷା ପ୍ରତିପାଦନ କରିବେ, ଯାହାଫଳରେ ଆମର ସମ୍ମାନ ଏବଂ ମାନସିକ ହାନି ଏବଂ ପାଠପଢ଼ାରେ ହଇରାଣ ହେବୁ। ତ ସେଥିପାଇଁ ଆମେ ସମସ୍ତେ ଜାଣିଛେ ଯେ ମଦ ହେଉଛି ଗୋଟେ ଖରାପ ଜିନିଷ। ମଦ୍ୟପାନକୁ ଯୁଗେ ଯୁଗେ ବିରୋଧ କରି ଆସୁଛେ। କିନ୍ତୁ ଏକ ମହିଳା ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ମଦ ଦୋକାନ ଖୋଲିବା ଏକ ନିନ୍ଦନୀୟ ଏବଂ କେମିତି ମିଳିଛି ପରାମର୍ଶ ଆମେ ଜାଣିନାହିଁ। କିନ୍ତୁ ପୂର୍ବରୁ ନାଗରିକ ମଞ୍ଚ ଆଉ ଜିଲ୍ଲାପାଳଙ୍କ ନିକଟକୁ ଏ ନେଇ ଗୋଟେ ଲିଖିତ ପତ୍ର ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହୋଇପାରିଲା ନାହିଁ।
ତେଣୁ ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ, ଏକ ଜନସ୍ୱାର୍ଥ ମାମଲାଟି ସେ ସମୟ ସଦୟ ବିଚାରକୁ ନେଇ ଘଟଣାର ସତ୍ୟସତ୍ୟକୁ ନିର୍ଣ୍ଣୟପୂର୍ବକ ବିଧି ନିର୍ଘଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇତି ଆପଣ ବିଶ୍ୱସ୍ତ ଶ୍ରୀନିବାସ ରାଓ, କୃଷ୍ଣଦାସପୁର ଜିଲ୍ଲା, ଗଜପତି। ଏତିକି ଡେଟ୍ ପିଲେ। ଇଏ ଥିଲା ପିଲାମାନେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା 2023ର ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ର ଗୋଟେ ଦରଖାସ୍ତ ପିଲେ। ସିଲେକ୍ସନ୍ ନିଶ୍ଚିନ୍ତ ଆସିବ ପିଲେ, 5ରୁ 5 ରହିବ, ଏମ୍ଆଇଏଲ୍ ବି 95 ରହିବ। ଓକେ ପିଲେ, thank you ପିଲେ, ଜୟ ହିନ୍ଦ।